ଫସଲ ବୀମା ସହାୟତା ଦାବିରେ ରେଳଧାରଣା ଉପରେ ଚାଷୀ। ଜିଲ୍ଲା କୃଷକ ମହାସଂଘର ଡାକରାରେ ଟିଟିଲାଗଡ଼ ରେଳ ଷ୍ଟେସନରେ ହଜାର ହଜାର ଚାଷୀ ଏକତ୍ରିତ ହୋଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ପ୍ରାୟ 5000 ଚାଷୀଙ୍କ ଜୟ କିଷାନ ନାରାରେ କମ୍ପି ଉଠିଥିଲା ଟିଟିଲାଗଡ଼ ରେଳ ଷ୍ଟେସନ। 2021 ଖରିଫ କୃଷି ବୀମା ଦେବାରେ ବିଳମ୍ବ ଯୋଗୁଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ତେବେ ବାରମ୍ବାର କ୍ଷତିପୂରଣ ଦାବି ନେଇ ପ୍ରଶାସନକୁ ଜଣାଇଥିଲେ ହେଲେ କୌଣସି ସୁଫଳ ନ ମିଳିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ପ୍ରାୟ 90ଟି ପଞ୍ଚାୟତର ହଜାର ହଜାର ଚାଷୀ ବୀମା କ୍ଷତିପୂରଣ ପାଇବାରୁ ବଞ୍ଚିତ ରହିଛନ୍ତି, ଯାହାକୁ ନେଇ ଗର୍ଜିଥିଲେ ସଭାପତି ଯତି ପ୍ରଧାନ ଓ ସମ୍ପାଦକ ସୋମେନ୍ଦ୍ର ପରିଛା। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି। ତେବେ ପୋଲିସ ଓ ରେଳ ସୁରକ୍ଷା ବାହିନୀ ଘଟଣାସ୍ଥଳରେ ମୁତୟନ ରହିଛନ୍ତି। ବଲାଙ୍ଗୀର ଜିଲ୍ଲାପାଳ, ଟିଟିଲାଗଡ଼ ଏସ୍ଡିପିଓ ଓ ଟିଟିଲାଗଡ଼ ଥାନା ଅଧିକାରୀ ଚାଷୀମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।